ହାଇକୋର୍ଟରେ ଆଜି ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଶୁଣାଣି ହୋଇଛି। ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଏନେଇ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରିଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି। ଚାରି ଜଣଙ୍କୁ ନୋଟିସ୍ ଦେଇଛନ୍ତି ହାଇକୋର୍ଟ। ଏଏସ୍ଆଇର ଡିଜି, ଏଏସ୍ଆଇର ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକଙ୍କୁ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯେ ଏ ସମ୍ପର୍କରେ କ'ଣ ଜବାବ ରଖୁଛନ୍ତି ଏମାନେ, ଏଏସ୍ଆଇର ଡିଜି, ଅଧୀକ୍ଷକ, ପରିଚାଳନା କମିଟି ଅଧ୍ୟକ୍ଷ ଆଉ ମୁଖ୍ୟ ପ୍ରଶାସକ, ତା ଉପରେ ଅପେକ୍ଷା କରାଯାଇଛି। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଚାରି ଜଣଙ୍କୁ ନୋଟିସ୍ ଜାରି କରାଯାଇଛି, ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ଏ ସମ୍ପର୍କରେ ବା ଏ ଶୁଣାଣି ସମୟରେ ବିଚାରପତିମାନେ କ'ଣ ମନ୍ତବ୍ୟ ଦେଇଛନ୍ତି?
ଦେଖନ୍ତୁ, ବିଚାରପତି ଉଭୟ ପକ୍ଷଙ୍କ କଥା ଶୁଣିଥିଲେ ଏବଂ ଯାହା ଆବେଦନକାରୀଙ୍କ ଓକିଲଙ୍କ କହିବା କଥା ଯେ ରତ୍ନଭଣ୍ଡାର ଶେଷ ଥର ପାଇଁ 1968 କରାଯାଇଥିଲା ଏବଂ ତାପରେ କାହିଁକି ରତ୍ନଭଣ୍ଡାରରେ ରତ୍ନ କଣ ସୁରକ୍ଷିତ ଅଛି କି ନାହିଁ ତାକୁ କାହିଁକି ଯାଞ୍ଚ କରାଯାଉ ନାହିଁ ଏବଂ ଚାବି ହଜିବା ଘଟଣାର କାହିଁକି ସିବିଆଇ ତଦନ୍ତ ହେବ ନାହିଁ, ଏ କଥା ଆବେଦନକାରୀ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ମାନ୍ୟବର କୋର୍ଟ ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଡିଜି ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ କହିଛନ୍ତି କି ଏହାର ଜବାବ ରଖିବା ପାଇଁ, କାହିଁକିନା ପୂର୍ବରୁ ଏଇମାନେ ହିଁ ରତ୍ନଭଣ୍ଡାର ଭିତରେ ମରାମତି ଆବଶ୍ୟକ ବୋଲି ମଧ୍ୟ କହିଥିଲେ। ଏବଂ ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଚେୟାରମ୍ୟାନ ଅଛନ୍ତି ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି, ଏ ଦୁଇ ଜଣ ମଧ୍ୟ ଉତ୍ତର ରଖିବେ କି କଣ ପାଇଁ ରତ୍ନଭଣ୍ଡାର ଖୋଲାଯିବନି, ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁମତି ମାଗିଛନ୍ତି କି ନାହିଁ। ଏବଂ ପ୍ରକୃତରେ ଯେଉଁ କଥା ସବୁ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି କି ରତ୍ନଭଣ୍ଡାର ରତ୍ନ, ଜଗନ୍ନାଥଙ୍କ ରତ୍ନ ସୁରକ୍ଷିତ କି ନାହିଁ, ତାହା କାହିଁକି ସମସ୍ତେ ନ ଜାଣିବେ। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଯିଏ ଚେୟାରମ୍ୟାନ ରହିଛନ୍ତି ସେମାନେ ହାଇକୋର୍ଟ ଯୋଉ ନୋଟିସ କଲେ, ଏଇ ନୋଟିସର କଣ ଉତ୍ତର ରଖୁଛନ୍ତି, ରତ୍ନଭଣ୍ଡାର ବର୍ତ୍ତମାନ ସମୟରେ ଖୋଲିବା ଉପଯୁକ୍ତ କି ନାହିଁ ସେ ସମ୍ପର୍କରେ ସେମାନଙ୍କର ମତାମତ କଣ ରଖୁଛନ୍ତି ଏବଂ ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି କି ନାହିଁ ଏ ସମ୍ପର୍କରେ ମଧ୍ୟ ସେମାନେ କଣ ସ୍ପଷ୍ଟୀକରଣ ଦଉଛନ୍ତି ଏବଂ ଯଦି ରତ୍ନଭଣ୍ଡାର ଖୋଲାଯିବା ଆବଶ୍ୟକ କିମ୍ବା ଏଥିପାଇଁ କୌଣସି ପ୍ରକ୍ରିୟା ୟାରି ଭିତରେ ଆରମ୍ଭ ହୋଇଛି କିମ୍ବା ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇଛି, ତେବେ କଣ ଆଲୋଚନା ହେଇଛି, କେବେ ଖୋଲାଯିବ, କେମିତି ହିସାବ କରାଯିବ, ଏ ସବିଶେଷ ତଥ୍ୟ ମାନ୍ୟବର କୋର୍ଟଙ୍କ ପାଖରେ ରଖିବେ। ଏବଂ ଆବେଦନକାରୀ ତାହା ହିଁ ଚାହୁଁଛନ୍ତି କି ପ୍ରକୃତରେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ କି ନାହିଁ ତାହା ସରକାର ସ୍ପଷ୍ଟ କରନ୍ତୁ, ରତ୍ନଭଣ୍ଡାର ଯୋଉ ଅଂଶ ମରାମତି ଦରକାର ସେ ମରାମତି କାହିଁକି ବିଳମ୍ବ ହଉଛି ଏବଂ ରତ୍ନଭଣ୍ଡାର ଯୋଉ ଚାବି ହଜିଥିଲା ସେ ଚାବି ହଜିବା ଘଟଣାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କାହିଁକି ନ ହବ, କାହିଁକିନା ଚାବି ହଜିଥିଲା, ପୁଣି ଥରେ ଚାବି ମିଳିଥିଲା, ସେଥିପାଇଁ ଗୋଟେ ସ୍ୱତନ୍ତ୍ର କମିଶନ ମଧ୍ୟ ହୋଇଥିଲା। ହେଲେ ନିହାତି ଏବେ ବର୍ତ୍ତମାନ ସମୟରେ କୋର୍ଟରେ ଆବେଦନକାରୀଙ୍କ ଯୁକ୍ତି ହେଉଛି କି ରତ୍ନଭଣ୍ଡାର ଚାବି ହଜିବା ଘଟଣା ସେ ସମୟରେ ସେ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ, କାହିଁକି ତାଙ୍କ ଭିତରେ ଫୌଜଦାରୀ ମାମଲା ରୁଜୁ ହୋଇ ତାଙ୍କ ଭିତରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କାହିଁକି ନ ହବ। ଏବଂ ବର୍ତ୍ତମାନ ସମୟରେ ଯଦି ରତ୍ନଭଣ୍ଡାର ଖୋଲା ଯାଉଛି ତେବେ ନିହାତି ଭାବେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କିମ୍ବା ହାଇକୋର୍ଟଙ୍କର ନଜରରେ ଏ ସବୁ କିଛି କାମ ହେବା ଦରକାର। ତେଣୁ ଯେତେବେଳେ ସମସ୍ତେ ଓଡ଼ିଶାବାସୀ ଚାହୁଁଛନ୍ତି ବୋଲି ଆବେଦନକାରୀ ନିଜ ଆବେଦନ ସ୍ପଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ନ୍ୟାୟାଳୟକୁ ଗଲାଣି ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ କି ନାହିଁ ଏଇ ଯୋଉ ଦ୍ୱନ୍ଦ୍ୱ, ନିହାତି ଭାବେ ଏ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିବା ଦରକାର। ଏବଂ ଯେହେତୁ ମାମଲା କୋର୍ଟକୁ ଯାଇଛି ଏବଂ କୋର୍ଟ ଯେହେତୁ ପ୍ରତିପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଚେୟାରମ୍ୟାନ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଡିଜି ଏବଂ ସୁପରିଟେଣ୍ଡେଣ୍ଟ, ତେଣୁ ସେମାନେ ପରବର୍ତ୍ତୀ ସମୟରେ କଣ ଉତ୍ତର ରଖୁଛନ୍ତି ନିହାତି ତା ଉପରେ ନଜର ରହିବ। ଏବଂ ବଡ କଥା ହଉଛି ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ କି ନାହିଁ ତା ଉପରେ ବର୍ତ୍ତମାନ ସମୟରେ କୌଣସି ନିର୍ଦ୍ଦିଷ୍ଟ ଟିପ୍ପଣୀ ତ କରିହେବନି, କାହିଁକିନା ପ୍ରକୃତରେ ସରକାର ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଏବଂ ଅନ୍ୟପଟେ ଆବେଦନକାରୀ ରାଜ୍ୟବାସୀଙ୍କ କଥା କହି ଏ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହୁଁଛି କି ପ୍ରକୃତରେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ କି ନାହିଁ ତାହା ସରକାର ଜଣାନ୍ତୁ। ତେଣୁ କୋର୍ଟରେ ଯେତେବେଳେ ଉଭୟ ପକ୍ଷ ଯାଇଛନ୍ତି, ଗୋଟିଏ ପକ୍ଷେ ଆବେଦନକାରୀ ଏବଂ ଅନ୍ୟପଟେ ସରକାରଙ୍କୁ ସରକାରୀ ପକ୍ଷଙ୍କୁ ମଧ୍ୟ ଯେହେତୁ ନୋଟିସ କରାଯାଇଛି, ତେଣୁ ଦେଖିବାକୁ ବାକି ରହିଲା କି ମାନ୍ୟବର ନ୍ୟାୟାଳୟ ଆଗରେ ପ୍ରକୃତରେ ସରକାର କଣ ସ୍ପଷ୍ଟୀକରଣ ରଖୁଛନ୍ତି କି ସତରେ ରତ୍ନଭଣ୍ଡାର ରତ୍ନକୁ ସୁରକ୍ଷା ଦେବା ପାଇଁ କଣ ପଦକ୍ଷେପ ନିଆଯାଇଛି, ସୁରକ୍ଷିତ ଅଛି କି ନାହିଁ ଠାକୁରଙ୍କ ରତ୍ନ, ଏବଂ ଏହା ସହିତ ପ୍ରକୃତରେ ରତ୍ନଭଣ୍ଡାର ଗର୍ଭଗୃହରେ ମରାମତି ଆବଶ୍ୟକ ନାହିଁ, ଆଉ ଯଦି ଆବଶ୍ୟକ ତେବେ କଣ ଏନେଇ ପଦକ୍ଷେପ ନିଆଯାଇଛି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପୂର୍ବରୁ ମଧ୍ୟ ସ୍ପଷ୍ଟୀକରଣ କରିସାରିଛି କି ସେଠି ଗର୍ଭଗୃହରେ ମରାମତି ଆବଶ୍ୟକ, ତେଣୁ ସରକାର ଏହା ଭିତରେ ଏଇ ରିପୋର୍ଟ ପାଇବା ପରେ ମରାମତି ପାଇଁ ଆଗକୁ ଯାଇଛନ୍ତି କି ନାହିଁ କିମ୍ବା ମରାମତି ପାଇଁ କୌଣସି ପଦକ୍ଷେପ ନେଇଛନ୍ତି କି ନାହିଁ, ତାହା ମାନ୍ୟବର କୋର୍ଟଙ୍କ ପାଖରେ ସ୍ପଷ୍ଟ କରିବେ। ଏବଂ ନିହାତି ଭାବେ ଯେତେବେଳେ ସରକାରଙ୍କ ତରଫରୁ ସବୁକିଛି ସ୍ପଷ୍ଟ କରାଯିବ କିମ୍ବା ସେ ନେଇ ତଥ୍ୟ ଉତ୍ତର ରଖାଯିବ, ତାପରେ ପରବର୍ତ୍ତୀ ସମୟରେ ଆବେଦନକାରୀ ପୁଣି କଣ ଯୁକ୍ତି ଉପସ୍ଥାପନା କରିବେ ଏବଂ ଆବେଦନକାରୀଙ୍କର ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ଥିଲା ସେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତଥ୍ୟ ପ୍ରମାଣ ଭିତ୍ତିରେ, ଦସ୍ତାବିଜ ଭିତ୍ତିରେ ରାଜ୍ୟ ସରକାର ରଖୁଛନ୍ତି କି ନାହିଁ, ତା ଉପରେ ସର୍ବପ୍ରଥମ ନଜର ରହିବ। ତେଣୁ ଅଗଷ୍ଟ 7 ପରବର୍ତ୍ତୀ ଶୁଣାଣି ଏବଂ ଏହି ଦିନ ସୁଦ୍ଧା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଡିଜି, ସୁପରିଟେଣ୍ଡେଣ୍ଟ, ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଚେୟାରମ୍ୟାନ ଏମାନେ କଣ ଉତ୍ତର ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ତେଣୁ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଯଦି ଉତ୍ତର ରହୁଛି, ତେବେ ପରବର୍ତ୍ତୀ ସମୟରେ ମାନ୍ୟବର କୋର୍ଟ ପ୍ରତିପକ୍ଷଙ୍କର ଆଉ ଯୋଉ ଆବେଦନ, ଯାହା ଯାହା ଆବେଦନ ଦର୍ଶାଇଛି, ତା ଉପରେ ମଧ୍ୟ ବିଚାର କରିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।